ନାଇଁ, ଦେଖନ୍ତୁ, ଡାକ୍ତରମାନେ ଆଜି ଆନ୍ଦୋଳନକୁ କାହିଁକି ଓହ୍ଲେଇଲେ? ଡାକ୍ତରମାନେ ଆଗେ ପୂର୍ବକୁ ଆସନ୍ତୁ। ଡାକ୍ତରମାନେ କାହିଁକି ଆଜି ଆନ୍ଦୋଳନକୁ ଓହ୍ଲେଇଲେ? 2 ଦିନ ଧରି ଆଜି ଡାକ୍ତରମାନେ ବସିଛନ୍ତି। ରୋଗୀଙ୍କର ସେବା ଆଜି ବ୍ୟାଘାତ ଘଟୁଛି। ରୋଗୀମାନେ ଆଜି ହାହତାଶ ହଉଛନ୍ତି ମେଡିକାଲରେ। ତେଣୁ କାହିଁକି ଆଗେ ଓହ୍ଲେଇଲେ? ସେ କାହିଁକି ଦାବି ରଖିଲେ? ଆଗେ ଦେଖନ୍ତୁ, ଆଗେ ସେଟା ଦେଖନ୍ତୁ। ବାରମ୍ବାର ଆଜି ନୁହଁ, ଅଲ ଓଡିଶା ଏ ଦାବି ମଧ୍ୟ ପୂର୍ବରୁ ରଖି ଆସିଛନ୍ତି। ଆଜି ମଧ୍ୟ ଅଲ ଓଡିଶାରେ ଆଜି ପ୍ରତ୍ୟେକ ଜିଲ୍ଲା ହେଡକ୍ୱାର୍ଟରରେ ସେମାନେ ଆଜି ଦାବି କରି ବସିଛନ୍ତି। ଯୋଉ 11ଟା ଦାବି ସେ ଆଜି ତାଙ୍କର ରଖିଛନ୍ତି, ଯୋଉଗୁଡା ଜେନୁଇନ ଅଛି, ସେଗୁଡାକୁ ନିଶ୍ଚିତ ଭାବରେ କରିବାର ଆବଶ୍ୟକ ଅଛି। ଜଣେ ଡକ୍ଟର ସମସ୍ତଙ୍କ ସେବା କରିବେ, ରୋଗୀଙ୍କୁ ଭଲ କରିବେ, ହେଲେ ତାଙ୍କର ଇନ୍ସୁରାନ୍ସ କାହିଁକି ହେଇପାରିବନି? ସେମାନଙ୍କୁ କାହିଁକି କ୍ୱାର୍ଟର ମିଳିପାରିବନି? ସେମାନଙ୍କୁ କାହିଁକି ସୁରକ୍ଷା ମିଳିପାରିବନି? ତେଣୁ ତାଙ୍କର ସେ ଯୋଉ ଦାବି ଗୁଡ଼ିକ ରଖିଛନ୍ତି, ମୋ ତରଫରୁ ମୁଁ ଅନୁଭବ କରୁଛି, ସେଗୁଡା ନିଶ୍ଚିତ ଭାବରେ ତାଙ୍କ ଦାବି ରହିବାର ଆବଶ୍ୟକତା ଅଛି। ତେଣୁ ଆଜି ଦେଖିବେ, ଆଜି 2 ଦିନ ହେଲେ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ କୌଣସି ଏଥିରେ, ଯେହେତୁ ଅଲ ଓଡିଶାରେ ଆଜି ବସିଛନ୍ତି, ଅଲ ଓଡିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ଅଛନ୍ତି, ଏପର୍ଯ୍ୟନ୍ତ ତାଙ୍କୁ ଆଲୋଚନାକୁ ଡାକିନାହାନ୍ତି କି କୌଣସି ଆଲୋଚନା କରିନାହାନ୍ତି। ତାଙ୍କର କୋଉ ଦାବିଟା ପୂରଣ କରିବେ, କେମିତି ସେମାନେ ରୋଗୀ ସେବା କରିବେ, ପୂର୍ବ ଜାଗାକୁ ସେମାନେ ଫେରିଯିବେ, ରୋଗୀ ସେବାର କେମିତି ବ୍ୟାଘାତ ନ ଘଟିବ। ତେଣୁ ସେମାନେ ଏପର୍ଯ୍ୟନ୍ତ କୌଣସି ମାନେ ଏ ପ୍ରତି କୌଣସି ଷ୍ଟେପ ନେଇନାହାନ୍ତି କି ତାଙ୍କ ସହିତ ଆଲୋଚନା କରିବାକୁ ମଧ୍ୟ ଡାକିନାହାନ୍ତି। ନାଇଁ, ଆପଣମାନେ ଆମଠାରୁ ଭଲ କି ଜାଣିଛନ୍ତି ଯେ ସେ କୁହନ୍ତି ଲୋକଙ୍କ ସରକାର, କିନ୍ତୁ ସେ ଲୋକଙ୍କ ସରକାର ନୁହନ୍ତି। ହେଲା, ତାଙ୍କ କହିବା କଥାଟା ସେ କେବଳ କୁହନ୍ତି, କାମରେ କରନ୍ତି ନାହିଁ। ତେଣୁ କାମରେ ସେ କହିଦେଇ ଗଲେ, ଆଜି ମଧ୍ୟ ତାଙ୍କୁ କହିଦେଇ ଯିବେ, କିନ୍ତୁ କହିକି ଯିବେ, କାମରେ କରିବେ। ତେଣୁ ଯେହେତୁ 2 ଦିନ ହେଲାଣି, ତାହେଲେ ସେମାନେ କାହିଁକି ବୁଝିନାହାନ୍ତି? ବ୍ୟାହତ ମାନେ ବହୁତ ପରିମାଣରେ ଆପଣ ନିଜେ ଦେଖୁଥିବେ, ଆପଣ ତ ବୁଲୁଛନ୍ତି, ଆପଣ ଦେଖନ୍ତୁ ଯାଇକି ପ୍ରକୃତରେ ରୋଗୀମାନେ କଣ କଣ ଅବସ୍ଥା ହଉଛନ୍ତି, କେମିତି ତାଙ୍କ ସେବାର ବ୍ୟାଘାତ ଘଟୁଛି। ତେଣୁ ଜାଣିଛନ୍ତି, ସ୍ୱାସ୍ଥ୍ୟ ହିଁ ସବୁବେଳେ ସମ୍ପଦ। ଯଦି ଜଣେ ଡାକ୍ତର ନ ରହିବେ, ରୋଗୀମାନେ ସେଠି ସେବା ପାଇପାରିବେ ନାହିଁ। ତେଣୁ ସେ କାହିଁକି ଏ କଥା ବୁଝିନାହାନ୍ତି? କାହିଁକି ସମାଧାନ ହବନି? କାହିଁକି ସମାଧାନ ହେଇପାରିବନି? ଯୋଉଗୁଡା ଜେନୁଇନ ତାଙ୍କର ଦାବି ରହିଛି, ସରକାର ନିଶ୍ଚିତ ଭାବରେ ତାଙ୍କ ଦାବି ରଖିବା କଥା, ନିଶ୍ଚିତ ତାକୁ ପୂରଣ କରିବା କଥା, ତାଙ୍କ ଦାବିକି ନିଶ୍ଚିତ ଭାବରେ ସମର୍ଥନ କରିବା କଥା, ତାଙ୍କୁ ଡାକିକି ଆଲୋଚନା କରିବା କଥା, କୋଉଟା ଆଗେ ଦରକାର। ତାଙ୍କ ଦାବି ପୂରଣ କଲେ ହିଁ ସେ ତାଙ୍କ ଜାଗାକୁ ଫେରିବେ। ଆଉ ତାଙ୍କୁ ରିଟିନରେ ଦିଅନ୍ତୁ, କଥାରେ କହିଲେ ହବନି। କଥାରେ କହିଦେଇ ପଳଉଛନ୍ତି, ପୁଣି ଭୁଲି ଯାଉଛନ୍ତି। ତେଣୁ ତାଙ୍କୁ ରିଟିନ ଦିଅନ୍ତୁ, ଯାହାକି ଯେତେ ଦିନ ପର୍ଯ୍ୟନ୍ତ ଦେଇଥିବେ ସେ ରିଟିନ ଅନୁସାରେ ସେମାନେ କାମ କରିବେ, ନହେଲେ ପୁଣି ତାଙ୍କ ଜାଗାକୁ ସେମାନେ। ଆଲୋଚନା କଲି ଆଉ ତାଙ୍କୁ ମଧ୍ୟ ସମର୍ଥନ କଲି, ଆଉ ତାଙ୍କ ସାଙ୍ଗରେ ବି ଆମେ ରହିବୁ ବୋଲି କହିକି ଗଲି ଯେ ଆପଣ ଯାହା କରିଛନ୍ତି ଠିକ କରିଛନ୍ତି, ଆପଣଙ୍କ ପାଇଁ ଆପଣ ରୋଗୀଙ୍କ ସେବା କରନ୍ତୁ, ଆପଣ ସରକାରଙ୍କ ପାଖରେ ଦାବି ରଖିଛନ୍ତି, ଠିକ କରିଛନ୍ତି, ରୋଗୀଙ୍କ ପାଖକୁ ଯାଆନ୍ତୁ, ରୋଗୀଙ୍କ ସେବା କରନ୍ତୁ। ସେ କହିଲେ ଯେ ଆମର ଦାବି ନ ପୂରଣ ହେଲା ପର୍ଯ୍ୟନ୍ତ ଆମେ ରୋଗୀଙ୍କ ସେବା କରିବାକୁ ଯିବୁ ନାହିଁ। ତେଣୁ ପ୍ରତ୍ୟେକ CHC, PHC ମାନଙ୍କରେ ଦେଖିବେ ଡକ୍ଟର ନାହାନ୍ତି, ହେଡକ୍ୱାର୍ଟରରେ ମଧ୍ୟ ଡକ୍ଟର ନାହାନ୍ତି, ସେମାନେ ସମସ୍ତେ ଏଇଠି ବସିଛନ୍ତି। ରୋଗୀମାନଙ୍କର ଅବସ୍ଥା ମୁଁ ନିଜେ ଦେଖିକି ଆସିଲି। ତେଣୁ ମୋର ଦାବି ରହିବ ସରକାରଙ୍କ ପାଖରେ, ଆକୁ ତୁରନ୍ତ ଏ ସମସ୍ୟାକୁ ସମାଧାନ କରନ୍ତୁ, ସେମାନେ ତାଙ୍କ ନିଜ ଜାଗାକୁ ଯାଆନ୍ତୁ, ଲୋକଙ୍କୁ ସେବା ଦିଅନ୍ତୁ।